ଆଜି ପଞ୍ଚମ foundation day, fifth foundation day ମୋ କୋକିଳା ଏକାଡେମୀରେ ହେଲା। ଚାହୁଁ ଚାହୁଁ 5 ବର୍ଷ ହେଇଗଲା। ଯେଉଁ ସ୍ୱପ୍ନ ଆଉ ଯେଉଁ ବିଶ୍ୱାସରେ ମୁଁ ପାଦ ଦେଇଥିଲି ନୂଆ ନୂଆ, ସେତେବେଳେ ଭାବୁଥିଲି ହେବ ନା ନାହିଁ, କିନ୍ତୁ ଏବେ ଦେଖୁଛି ପରିଶ୍ରମ ଫଳ ଟିକେ ମିଳିଛି। 3 ବର୍ଷରେ ମୁଁ ମୋ ବାପାଙ୍କର ସମ୍ମାନ, ଅରୁଣ କୁମାର ଭୂୟାଁ ସମ୍ମାନ ଦେଇଥିଲି, ଯେଉଁମାନେ ମୋ ବାପାଙ୍କ ସହିତ ପରିଚୟ ଥିଲେ, ମୋତେ କଳାକାର କରିବାରେ ବି ତାଙ୍କର ଅବଦାନ ଥିଲା। ଆଉ ଆଜି 5 ବର୍ଷରେ ପଦାର୍ପଣ କଲାବେଳେ ମୁଁ କୋକିଳା ସମ୍ମାନ ଦେଲି। ଏମିତି ଲୋକଙ୍କୁ ଦେବାକୁ ଚାହିଁଲି ଯେ ଓଡ଼ିଶୀ ନୃତ୍ୟକୁ ପ୍ରଚାର ପ୍ରସାର ଆଉ ତାଙ୍କର ଯେଉଁ ତ୍ୟାଗ, ବଳିଦାନ, ପରିଶ୍ରମ, ଚେଷ୍ଟା, ଯେଉଁ ପ୍ରକାରରେ ସିଏ ଗୋଟେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ପରିକା ଆମ କଲଚରକୁ ନେଉଛନ୍ତି ଆଗକୁ, ତାଙ୍କୁ ମୁଁ ଦେବାକୁ ଚାହିଁଲି ପ୍ରଥମ କୋକିଳା ସମ୍ମାନ। ଆଉ ସେ ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତି, ଆଉ ସିଏ ମୋ ଅନୁଷ୍ଠାନର ଗୁରୁ, ପ୍ରଭାତ କୁମାର ସ୍ୱାଇଁଙ୍କର ଗୁରୁ, ଆଉ ସିଏ କୋକିଳା ସମ୍ମାନ ପାଇଲେ, ଆସିଲେ। ଆଜି ବାବୁ ସିଂ ଏକାମ୍ର ବିଧାୟକ ଯିଏ, ସିଏ ବି ଆସିକି ସମ୍ମାନିତ ଦେଲେ, ସମ୍ମାନିତ କଲେ। ମେୟର ଅପା ସୁଲୋଚନା ଅପା, ସେମାନେ ଆସିଲେ, ସମସ୍ତେ ଆସିଲେ। ମୋର ପିଲାମାନେ, କୁନି କୁନି ପିଲାମାନେ, ଆପଣମାନେ ତ ଦେଖିଲେ କେତେ ଛୋଟ ଛୋଟ ଛୁଆ, 3 ବର୍ଷ 4 ବର୍ଷର ଛୁଆମାନେ ବି ଆଜି ପ୍ରୋଗ୍ରାମରେ ନାଚିଛନ୍ତି। ମୁଁ ସବୁବେଳେ ଫାଷ୍ଟ କ'ଣ କରେ ନା, ମାସେ ବି ଶିଖୁ କି 2 ମାସ ଶିଖୁ, ମୁଁ ମଞ୍ଚ ଦିଏ ପିଲାଙ୍କୁ। କାରଣ ଆଜି ପିଲା ଅଛି, କାଲିକି ବଡ଼ ହେଇଯିବ। ସେଇ ଯେଉଁ ପିଲାମାନଙ୍କର ଇନୋସେନ୍ସ, ମାନେ ତାଙ୍କର ଯେଉଁ ପିଲା ବଳର ନାଚ ଗୀତ, ସେମାନେ ଜାଣିନାହାନ୍ତି ନାଚ କ'ଣ, କିନ୍ତୁ ପାଦରେ ଘୁଙ୍ଗୁର ପିନ୍ଧିକି ଯେଉଁ ପ୍ରକାର ନାଚୁଛନ୍ତି, ସେଇଟା ହେଉଛି ମୋ ଏକାଡେମୀର ଗୋଟେ ମୂଳ ମନ୍ତ୍ର। ତେଣୁ ଚାଲୁ ଆଗକୁ କେତେ ଦିନ ଚାଲୁଛି ଏମିତି, ମୁଁ ଭାବୁଛି ଯେ ଯାଉ, ମୁଁ ବଞ୍ଚିଥାଏ, ମୋତେ 100 ବର୍ଷ ହଉ, ମୁଁ ଏମିତି ଚଲାଏ।
ଜଗନ୍ନାଥ ସଂସ୍କୃତି।
ନା, ମୁଁ ନାଚୁଥିଲି ଘରେ, ଛୋଟବେଳେ ବି ଶିଖୁଥିଲି ମଡ଼ର୍ଣ୍ଣ। ତାପରେ ମୁଁ ଘରେ ଯେଉଁ ନାଚିଲି, ତାପରେ ମୋ ମାମା ବାପା କହିଲେ କି ତୁ ଓଡ଼ିଶୀ ନାଚିବୁ ଆଜିଠୁ, ଚାଲେ ମୁଁ ତୋର ମାନେ।
ଆକ୍ଚୁଆଲି ଫର୍ଷ୍ଟ ହେଉଛି ମୋ ବାବା ମାମା, ତାପରେ ମୋ ଟିଚର୍ସ, କାହିଁକିନା ସେମାନେ ମୋତେ ଇନ୍ସପାୟାର କରିଛନ୍ତି ଡ୍ୟାନ୍ସ କରିବା ପାଇଁ, ଆଉ ମୋର ବି ଇଚ୍ଛା ଅଛି ଡ୍ୟାନ୍ସ କରିବା ପାଇଁ, ତ ସେଥିପାଇଁ। ହଁ, ଯଦି ଯାହାର ଇଚ୍ଛା ଥାଏ ସିଏ ପରିଶ୍ରମ କରିପାରିବ, ଆଉ ସେଥିପାଇଁ ମୋର ଇଚ୍ଛା ଅଛି ତ ମୁଁ କରିପାରିବି। ଆଗ ତ ଜଗନ୍ନାଥ, କାହିଁକିନା ମୁଁ ଓଡ଼ିଶୀ ନାଚେ, ଆଉ କୃଷ୍ଣ ଆଉ ସବୁ ଠାକୁର ତ ଭଲ ଲାଗେ।
ଆପଣ ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର ହେବେ?
ମୋର ତ ସେଇଟା ଇଚ୍ଛା ଅଛି।
ଜଗନ୍ନାଥ ସଂସ୍କୃତି ଆପଣ ଭଲ ପାଆନ୍ତି?
ହଁ, ବହୁତ।
ଆପଣଙ୍କୁ କିଏ ପ୍ରେରଣା ଦେଲା ଏଇ ଓଡ଼ିଶୀ ଡ୍ୟାନ୍ସ ନାଚିବାକୁ? ବହୁତ ଡ୍ୟାନ୍ସ ଅଛି।
ହଁ, ମମି।
ଆପଣଙ୍କ ସାଙ୍ଗସାଥି ମାନଙ୍କୁ କ'ଣ କହିବେ?
ଯେଉଁମାନଙ୍କର ଯାହା ଇଚ୍ଛା ଥାଏ, ତାର ସେଇଥିରେ ଟ୍ୟାଲେଣ୍ଟ ବି ଥାଏ, ସିଏ ସେଇ କାମ କରିବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଯେଉଁମାନଙ୍କର ଯେଉଁଟା ଇଚ୍ଛା, ସେମାନେ ସେଇଟା କରନ୍ତୁ।
ତାର ତ ପିଲାଦିନୁ ମାନେ ଇଚ୍ଛା ଅଛି ଡ୍ୟାନ୍ସ କରିବାକୁ। ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ ସେ ନାଚୁଛି। ତ 3 ବର୍ଷରୁ ମୁଁ କୋକିଳାରେ ଛାଡ଼ିଲି, ତ କୋକିଳାରେ ତାର ଗୋଟେ ଇନ୍ସପିରେସନ୍ ସମସ୍ତେ। ତ ଏବେ ତାର ଫ୍ୟୁଚର୍ ଯେହେତୁ ସେ ଓଡ଼ିଶୀରେ ବେଶୀ ଇଣ୍ଟରେଷ୍ଟ ଅଛି, ତାର ମଡ଼ର୍ଣ୍ଣ ଇଣ୍ଟରେଷ୍ଟ ଟୋଟାଲ୍ ନାହିଁ, ମାନେ ଓଡ଼ିଶୀରେ ବେଶୀ ଇଣ୍ଟରେଷ୍ଟ ଅଛି। ତ ଫ୍ୟୁଚର୍ରେ ସେ ଭଲ ନାଚିଲା, ତାହେଲେ ମୁଁ ତାକୁ ବାହାରକୁ ବି ଛାଡ଼ିବି, ସେ ନିଜ ସେଇ ସ୍କୋପ୍ଟା ହିଁ ନିଶ୍ଚୟ ଦେବି।